ବିପଦ ସଂକେତ ତଳେ ବୈତରଣୀ ଉପରମୁଣ୍ଡରେ କମୁଛି, କିନ୍ତୁ ତଳି ଅଞ୍ଚଳରେ ବନ୍ୟା ପାଣି ବଢୁଛି। ଫଳରେ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଆନନ୍ଦପୁର, ଖଡ଼ିପଦା, ସୋହଡ଼ା, ପ୍ରଧାନୀ, କରଦା, ଦଲାଙ୍ଗ, ଅର୍ଜୁନପୁର, ହସନାବାଦ, ବାମୁକୋରା, ରଇପୁର, ଭଟସାହି, ବୟାଙ୍ଗଦିହ ଆଦି 12 ପଞ୍ଚାୟତ ଏବଂ ଭଣ୍ଡାରିପୋଖରୀ ବ୍ଲକର ମାଳଦା, ଷୋଳମପୁର, ନପଙ୍ଗ, ରହଣିଆ, କୁରିଗାଁ ଆଦି 5 ପଞ୍ଚାୟତ, ଏପରି ଦୁଇଟି ବ୍ଲକର 17 ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ଗାଁ ରାସ୍ତାରେ 4 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଶାସନ ପକ୍ଷରୁ ଦିଆଯାଉଛି। ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯିବାରୁ ଖରିଫ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଅଧିକ ସୂଚନା ପାଇଁ ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ସ୍ଥିତି ଅନେକ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ସ୍ୱାଭାବିକତା ଫେରିନି, ଅନେକ ଲୋକ ଏବେ ବି ପାଣି ଘେରରେ, ଅର୍ଥାତ୍ ରାସ୍ତା ଉପରେ ମଧ୍ୟ ପାଣି କେଉଁଠି ଦେଖିବାକୁ ମିଳିବ?
ହଁ ରାସମ, ବୈତରଣୀ ନଦୀର ଏଇ ଯୋଉ ଦ୍ୱିତୀୟ ବନ୍ୟାରେ ବିଶେଷ ଭାବେ ଧାମନଗର ବ୍ଲକ ପ୍ରଭାବିତ ହୋଇଛି ଏବଂ ଭଣ୍ଡାରିପୋଖରୀ ବ୍ଲକର ମାତ୍ର 5 ଗୋଟି ପଞ୍ଚାୟତ, 12 ଗୋଟି ପଞ୍ଚାୟତ ଧାମନଗରରେ ଏବଂ 4 ଗୋଟି ପଞ୍ଚାୟତ ତିହିଡି ବ୍ଲକରେ ପ୍ରଭାବିତ ହୋଇଛି। ତେବେ ବୈତରଣୀ ନଦୀର ଆଖପାଖ ଠାରେ ବିପଦ ସଂକେତ 17.83 ଥିଲାବେଳେ ବର୍ତ୍ତମାନ ଆଜି ସକାଳ 7ଟା ସୁଦ୍ଧା ବର୍ତ୍ତମାନ 17.56 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଅର୍ଥାତ୍ ବିପଦ ସଂକେତର ବହୁତ ତଳେ ପ୍ରବାହିତ ହେଉଥିଲେ ମଧ୍ୟ ତଳିଆ ଅଞ୍ଚଳ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ମଧ୍ୟ ବଢିବାରେ ଲାଗିଛି। କାହିଁକିନା ବୈତରଣୀ ନଦୀର ତଳିଆ ଅଞ୍ଚଳର ଯୋଉ କୁହାଯାଉଛି ବର୍ତ୍ତମାନ ପଧାନୀ, ଅର୍ଜୁନପୁର, ହସନାବାଦ, ସୋହଡ଼ା ଏସବୁ ପଞ୍ଚାୟତରେ ବର୍ତ୍ତମାନ ଗାଁ ଗଣ୍ଡା ଭିତରେ ମଧ୍ୟ ପାଣି ଏବେ ବି ରହିଛି ଏବଂ ରାସ୍ତାରେ ମଧ୍ୟ ପାଣି ଚାଲିଛି। ସେଭଳି ତିହିଡି ବ୍ଲକର ବୋଡକ, ସାମଚନ୍ଦ୍ରପୁର ଆଦି ପଞ୍ଚାୟତରେ ମଧ୍ୟ ଗାଁ ଭିତରେ ମଧ୍ୟ ପାଣି ପ୍ରବେଶ କରିଛି, ରାସ୍ତା ଉପରେ ମଧ୍ୟ ପାଣି ପ୍ରବେଶ କରିଛି। ଶହ ଶହ ଚାଷ ଜମି ଜଳାର୍ଣ୍ଣବ ହୋଇଛି। ଯେହେତୁ ସେଟା ତଳିଆ ଅଞ୍ଚଳ, ଯେହେତୁ ସମୁଦ୍ର ସହିତ ସେଟା ନଦୀ ଗୁଡ଼ିକ କନେକ୍ଟିଭିଟି ଅଛି, ତେଣୁ ସେଠି ବନ୍ୟା ଜଳ କମିବା କ୍ରମଶଃ କମୁଥିଲେ ମଧ୍ୟ ଯୋଉ ଧରଣର ଉପର ମୁଣ୍ଡରେ କମିଛି ସେ ଧରଣର କମି ନାହିଁ, ଯାହାଦ୍ୱାରା ଚଳିତ ବର୍ଷ ଖରିଫ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଏବେ ବି ଲୋକମାନେ ଗାଁର ଲୋକମାନେ ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି। ଏବେ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତରେ 2 ଦିନ ଧରି ଯେହେତୁ ଜଳବନ୍ଦୀ ଜୀବନ ବିତାଉଛନ୍ତି, କୋଉଠି ଜାଗା ଯାଇପାରୁନାହାନ୍ତି, ସେମାନଙ୍କୁ ଶୁଖିଲା ଖାଦ୍ୟ ଅର୍ଥାତ୍ ଚୁଡ଼ା ଗୁଡର ବିସ୍କୁଟର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପଞ୍ଚାୟତ ଅଧିକାରୀମାନେ ସରପଞ୍ଚଙ୍କ ସହାୟତାରେ ଯାଇ ଲୋକମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ କେତେକ ଅଞ୍ଚଳରେ ମଧ୍ୟ ଦେଇଛନ୍ତି, ଯେଉଁ ଅଞ୍ଚଳକୁ ଯାଇ ହୋଇନାହିଁ।
ମୋଟାମୋଟି ଭାବରେ କେତୋଟି ପଞ୍ଚାୟତ ମୋଟ ପ୍ରଭାବିତ ହେଉଛି ଏବେ ବି?
ବର୍ତ୍ତମାନ ବୈତରଣୀରେ ଏଇ ଯୋଉ ଦ୍ୱିତୀୟ ବନ୍ୟାରେ ବର୍ତ୍ତମାନ ସୁଦ୍ଧା 28 ଗୋଟି ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହୋଇଛି ଏବଂ ଯାହା ପ୍ରାଥମିକ ଆକଳନ କରାଯାଇଛି ପାଖାପାଖି 30,000 ଉର୍ଦ୍ଧ୍ୱ ହେକ୍ଟର ଖରିଫ ଧାନ ଚାଷ ଜମିରେ ମଧ୍ୟ ବନ୍ୟା ପାଣି ମାଡ଼ି ଯାଇଛି ଏବଂ 6 ଗୋଟି ରାସ୍ତା ଡିସକନେକ୍ଟ ବି ହେଇଯାଇଛି, ଯୋଗାଯୋଗ ଅର୍ଥାତ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ମୁଖ୍ୟ ରାସ୍ତା ଗୁଡ଼ିକରେ ବର୍ତ୍ତମାନ ଯୋଗାଯୋଗ ସ୍ୱାଭାବିକ ହୋଇଥିଲେ ମଧ୍ୟ ଗ୍ରାମ ରାସ୍ତା ଗୁଡ଼ିକ ମଧ୍ୟ ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ସ୍ୱାଭାବିକ ଭାବରେ ହୋଇନାହିଁ। ଏବେ ସୁଦ୍ଧା ବନ୍ୟା ପାଣି ସେଠି 4 ଫୁଟ ଉଚ୍ଚରେ ପ୍ରବାହିତ ହେଉଛି, ଯାହାଫଳରେ କି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଉପରମୁଣ୍ଡରେ ଯେହେତୁ ବର୍ଷା କମିଛି ଏବଂ ବନ୍ୟା ଜଳ ମଧ୍ୟ କମିଛି ଏବଂ ପାଗରେ ବର୍ତ୍ତମାନ ବହୁତ
ପରିବର୍ତ୍ତନ, କିନ୍ତୁ ଉପରମୁଣ୍ଡରେ ପାଣି କମିଥିଲେ ମଧ୍ୟ ତଳମୁଣ୍ଡରେ ଯେହେତୁ ପାଣି ଜଳସ୍ତର ବର୍ତ୍ତମାନ ସୁଦ୍ଧା କମି ନାହିଁ, ତେବେ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଆନନ୍ଦପୁର, ଖଡ଼ିପଦା, ସୋହେଡ଼ା ଏପରି 12 ପଞ୍ଚାୟତ ଏବଂ ଅନେକ ମାତ୍ରାରେ ଭଣ୍ଡାରିପୋଖରୀ ବ୍ଲକର ମଧ୍ୟ ଅନେକ ପଞ୍ଚାୟତ, ଯେମିତିକି ପାଖାପାଖି 17 ପଞ୍ଚାୟତ, ପାଖାପାଖି 30ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏବେ ବ୍ୟାପକ ଭାବରେ ମଧ୍ୟ ପ୍ରଭାବିତ।